ଆଜି ହଉଛେ 9 ଅଗଷ୍ଟ, ଆଜି ବିଶ୍ୱ ଆଦିବାସୀ ଦିବସ। ଆଉ ଆମେ ଇହାଦେ ଅଛୁ ଖପ୍ରାଖୋଲ ବ୍ଲକ ସ୍ତରୀୟ ଡାକରାରେ ଖପ୍ରାଖୋଲ ଆଦିବାସୀ ସମାଜ ସମସ୍ତେ ଏକ ହେଇଛନ୍। ଆମେ ଇହାଦେ ଅଛୁ ଖପ୍ରାଖୋଲ ବ୍ଲକରେ। ଆଜି ବିଶ୍ୱ ଆଦିବାସୀ ଦିବସରେ ଆଜି ଆଦିବାସୀଙ୍କର ଗୋଟେ ଦିନ, ଆଜି ହସର ଦିନ, ଖୁସିର ଦିନ, ଉଲ୍ଲାସର ଦିନ। ଆଜି ସମସ୍ତେ ଏକ ହେଇକରି ଛାତ୍ର, ଯୁବକ, ମହିଳା, ବୁଦ୍ଧିଜୀବୀ ସମସ୍ତେ ଏକ ହେଇକରି ଆଦିବାସୀ ଦିବସ ପାଳନ କରୁଛନ୍। ଆଜି ବିଶ୍ୱରେ ଆଦିବାସୀମାନଙ୍କର ଗୋଟେ ଭଲ ପାଇବାର ଥିସି, ଜଲ ଜଙ୍ଗଲ ଜମିନ ସମାଜକେ ଭଲ ପାଇବାର ଥିସି, ଲୋକଙ୍କୁ ଭଲ ପାଇବାର ଗୋଟେ ନିଆରା ଢଙ୍ଗ ଥିସି। ଇନର ଯେନ୍ ଛାତ୍ର, ଯୁବକ, ମହିଳା ଆଇଛନ୍, ଆଦିବାସୀ ସମାଜର ଯେନ୍ ନେତାମାନେ, ସଂଗଠନର କର୍ମୀମାନେ ଆଇଛନ୍, ସେମାନଙ୍କର ନୂଆ ପ୍ରତିକ୍ରିୟା ନେମା ଯେ ଆଜି ବିଶ୍ୱ ଆଦିବାସୀ ଦିବସରେ ସେମାନେ ଲୋକଙ୍କୁ ବିଶ୍ୱକେ କାଣା ସଚେତନ ବାର୍ତ୍ତା ଦଉ। ବଞ୍ଚିବାର ଏକମାତ୍ର ବାଟ ଲଢ଼େଇ ଆଉ ଧର୍ମଘଟ। ଆଜି ବିଶ୍ୱ ଆଦିବାସୀ ଦିବସ, ଆଜି ହଉଛି ଅଗଷ୍ଟ 9 ତାରିଖ। ଆଉ ଆମେ ଅଛୁ ଖପ୍ରାଖୋଲ ବ୍ଲକରେ। ଏ ଜାଗାରେ ଦେଖୁଥିବେ ଯୁବ ସମାଜ ଏ ଜାଗାରେ ଅଛନ୍, ସେମାନଙ୍କର ହାତରେ ଅସ୍ତ୍ର ଶସ୍ତ୍ର ଅଛି। ଆଉ ସେ ଅସ୍ତ୍ର ଶସ୍ତ୍ର ଧରବାର ଆଜି ବିଶେଷ କାରଣଟା କାଣା, ଆସନ୍ ବୁଝମା ଯେ ଆଜି କାଇଁ ହେଲା ଯେ ଅସ୍ତ୍ର ଶସ୍ତ୍ର ଧରିକରି ଏ ଯୁବ ସମାଜ ବାହାରିଛନ୍ ରାୟ ରାସ୍ତାକେ। ଆଜି ଯେନ୍ ଅସ୍ତ୍ର ଶସ୍ତ୍ର ଯେନ୍ ଧରିକରି ବାହାରିଛନ୍ ରାସ୍ତାକେ ଯୁବ ସମାଜ, ଏଇଟା କାଣା ବାର୍ତ୍ତା ଦଉଛେ ସମାଜକେ?
ପହଲା ସମସ୍ତଙ୍କୁ ମୁଇଁ ବିଶ୍ୱ ଆଦିବାସୀ ଦିବସର ଶୁଭେଚ୍ଛା ଜଣାମି। ଆରୁ ଏଇଟା ଆମର ପହଚାନ ହେ ଆରୁ ଆମର ପରିଚୟ ହେ, ଯେହେତୁ ଆମେ ଆଦିବାସୀ ସମାଜର ସମସ୍ତେ ଅଛୁଁ ଏକ ହେଇକରି, ଆରୁ ହେଥିର୍ଲାଗି ଗୋଟେ ଆବାଜ ଦେସନ୍, ଏକ ତୀର ଏକ କମାନ, ସବ ଆଦିବାସୀ ଏକ ସମାନ। ଆରୁ ଆମର ଇ ଅସ୍ତ୍ର ଶସ୍ତ୍ର ଆମର ପହଚାନ ହେ। ଆରୁ ଜବ ତକ ଆମେ ଅସ୍ତ୍ର ଶସ୍ତ୍ର ନି ଧର୍ମ, ଆମର ଜଲ ଜଙ୍ଗଲ ଜମିନ କେ ଦିନୁ ଦିନ କେ ଲୋପ ପାଇ ଯାଉଛେ, ସବୁ ସରକାର ବିକବାକେ ଚାହୁଁଛେ, କମ୍ପାନୀ ମାନଙ୍କୁ ଦେବାକେ ଚାହୁଁଛେ। ସେଥିର୍ଲାଗି ଆମେ ଅସ୍ତ୍ର ଧରବା ଲାଗି ବାଧ୍ୟ ହେମୁ। ଯେନ୍ ବିର୍ସା ମୁଣ୍ଡା ଯେନ୍ ଆବାଜ ଦେଇଥିଲେ, ସେ ଆବାଜକେ ଆଜକା ଉଠାବା ଲାଗି ବାଧ୍ୟ ହେଉଛୁ।
ମାନେ ଏଇଟା ହଉଛି ଆପଣ ମାନଙ୍କର ଗୋଟେ ସୁରକ୍ଷାର କବଚ।
ନିହାତି ଭାବେ କହମା, ଆମେ ଆମର ଅସ୍ତ୍ର ଏଇଟା ଯେନ୍ଟା ଆମର ସୁରକ୍ଷା କବଚ ବୋଲିକରି ଭାବସୁଁ, ଆରୁ ଆମର ଏଇଟା ଆମର ପହଚାନ ବି।
ଆଜ୍ଞା, ବିଶ୍ୱ ଆଦିବାସୀ ଦିବସରେ ଜନସାଧାରଣଙ୍କୁ ଆପଣ କାଣା କହିବେ, କାଣା ବାର୍ତ୍ତା ଦେବେ?
ସମସ୍ତଙ୍କୁ ତ ପହିଲା ବିଶ୍ୱ ଆଦିବାସୀ ଦିବସର ଶୁଭକାମନା, ଶୁଭେଚ୍ଛା। ଆଉ ଯେନ୍ ଆଜି 9 ଅଗଷ୍ଟ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛେ, ଏଇଟା ଖାଲି ସେ ST ଆମର ଜନଜାତି ଲାଗି ନି, ସେଇଟା ପୁରା ସମ୍ପୂର୍ଣ୍ଣ ST, SC, OBC ମାନଙ୍କର, ଯେନ୍ଟା ଭାରତର ମୂଳ ନିବାସୀ, ବିଶ୍ୱର ଯେନ୍ ମୂଳ ନିବାସୀ ଅଛନ୍, ତାଙ୍କର ମାନଙ୍କର ଲାଗି ହେ। ତ ଏଥିରେ ନି ଭାବବାର କଥା କି ଏଇଟା ଖାଲି ST ମାନଙ୍କରଟା ହେ। ତ ଏଇଟା ସମଗ୍ର ଆଦିବାସୀ, ସମଗ୍ର ମୂଳ ନିବାସୀ ମାନଙ୍କର ଲାଗି ହେ। ଆଉ
ଜଲ ଜଙ୍ଗଲ ଜମିନ ଉପରେ ବହୁତ ଭଲ ପାଏସନ୍ ଆଉ ସେମାନକୁ ବଞ୍ଚାବାର ଲାଗି ସେମାନେ ଚେଷ୍ଟା କରୁଛନ୍। ଗନ୍ଧମାର୍ଦନ ପର୍ବତକେ ଶୁଣବାର ଲାଗି ମିଲିଛେ କି ଆଦାନୀକେ ଟେକି ଦେଇଛନ୍। ଏତାର ଉପରେ ଗନ୍ଧମାର୍ଦନ ସୁରକ୍ଷା ଲାଗି ଆଦିବାସୀ ସମାଜ କାଣା ପଦକ୍ଷେପ?
ଦେଖୁନ୍, ଯେନ ଆଦିବାସୀ ସେନ ପ୍ରକୃତି, ଆର୍ ଯେନ ପ୍ରକୃତି ହଉଛି ଆମର ଆଦିବାସୀ ମାନଙ୍କର ପହିଲା ପହଚାନ ଆର୍ ପହିଲା ଭଗବାନ। ତ ଯେତେବେଲେ ପାହାଡ଼ ପର୍ବତ ପ୍ରକୃତି ଉପରେ ଆଞ୍ଚ ଉଠିଛେ, ଯେନ୍ ବି ସରକାର ହଉ କି ଯିଏ ବି ବିକବାର ଲାଗି ଚେଷ୍ଟା କରିଛେ, ସେତେବେଲେ ଆଦିବାସୀ ସମାଜ ଆଗକେ ଆସିଛନ୍ ଆଉ ନିଜର ଜୀବନ ଦେଇକରି ବି ଆମର ପ୍ରକୃତିକେ ବଞ୍ଚେଇଛନ୍, ରକ୍ଷା କରିଛନ୍। ଆଉ ରହିଲା ଗନ୍ଧମାର୍ଦନର କଥା, ଗନ୍ଧମାର୍ଦନକେ ଯିଏ ବି ବିକୁ କି ଜାଣା ହଉ, କିନ୍ତୁ ଫଟେଇ ନି ପାରେ, କାଣା କି ଆଦିବାସୀ ସମାଜ, ଖପ୍ରାଖୋଲର ଆଦିବାସୀ ସମାଜ ଏକ ହେଇକରି ଅଛନ୍। ଆଉ ଆଗାମୀ ଦିନରେ ଯଦି ଗନ୍ଧମାର୍ଦନ ଉପରେ ମାଇନିଂ ହେଲା ବେଲେ ନିଶ୍ଚୟ ଆମର ଆଦିବାସୀ ସମାଜ ବାହାରିବେ ଆଉ ମୁଁହ ତୋଡ଼ ଜବାବ ଦେବେ, ଯେନ୍ଟାକି ଅସ୍ତ୍ର ଶସ୍ତ୍ର ଧରିକିନା ବାହାରିମୁ ଆମର ଆଦିବାସୀ ସମାଜ ମାନେ। ଆର୍ ସେଥିର୍ ଲାଗି କେନ୍ଦ୍ର ସରକାର, ରାଜ୍ୟ ସରକାର ଦାୟୀ ରହିବେ।
ସବକେ ପହଲା ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜୁହାର, ଜୟ ଆଦିବାସୀ, ଜୟ ବିର୍ସା, ଜୟ ସମ୍ବିଧାନ, ଜୟ ମୂଳ ନିବାସୀ। ଆଜି ଯେନ୍ତାକି ସବେ ଜାଣିଛନ୍, 9 ଅଗଷ୍ଟ ବିଶ୍ୱ ଆଦିବାସୀ ଦିବସ ମିଳିତ ଜାତିସଂଘ ଦ୍ୱାରା ଘୋଷିତ। ଆମର ନିଜ ସ୍ୱତନ୍ତ୍ର ପରିଚୟ ଅଛି, ନିଜର ସ୍ୱତନ୍ତ୍ର ଭାଷା ଅଛି, ନିଜ ସ୍ୱତନ୍ତ୍ର ଲିପି ଅଛି ଏବଂ ସାମ୍ବିଧାନିକ ହକ ଅଧିକାର ଅଛି, ଯେନ୍ଟାକି ଆମକୁ ମିଳିତ ଜାତିସଂଘ ଗୋଟେ ଦିନଟେ ଦେଇଛେ, ସୁଯୋଗଟେ ଯେ ଲୋକମାନଙ୍କୁ ସଚେତନ କରବାର, ତାପରେ ଲୋକମାନଙ୍କୁ ଜାଗୃତ କରାବାର କି ଇ ଅଧିକାର ଅଛି, ସଂସ୍କୃତି ଅଛି, ଇ ପରମ୍ପରା ଅଛି। ତ ଆମେ ଏଇଟା ମିଳିତ ହେଇକରି ଏବେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ।
ଆଜି 9 ଅଗଷ୍ଟ ବିଶ୍ୱ ଆଦିବାସୀ ଦିବସ ଆଉ ଆଦିବାସୀ ମାନଙ୍କର ଗୋଟେ ଆଜି ଖୁସିର ଆର ଉଲ୍ଲାସର ଦିନଟେ। ଥିନୁ ଇହାଦେ ଖପ୍ରାଖୋଲ ବ୍ଲକରେ। ଖପ୍ରାଖୋଲ ବ୍ଲକରେ ପ୍ରତ୍ୟେକ ଆଦିବାସୀ ଆଜି ସାମିଲ ହେଇଥିଲେ ଆଉ ଆଦିବାସୀ ଦିବସ ଉପରେ ଲୋକଙ୍କୁ ସଚେତନ ଦେଇଥିଲେ ଯୁବ ସମାଜ, ଇନର ଜନସାଧାରଣ। ଆଉ ଏତାର ଉପରେ ଆପଣଙ୍କର ମତ କାଣା, ଆପଣ ଆମ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଖପ୍ରାଖୋଲରୁ ମୋର ଆବାଜ।